ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ଆମେ ରେଡ଼ି ହେଇକରି ସକାଳୁ ସକାଳୁ ବାହାରି ଗଲୁନ। ଆଉ ଏଇଟା ଟାଇମ୍ ହେଇଥିଲା 6 ବାଜିଥିଲା ପୁରା, 6, 6:30, ହଁ, 6:15 ଆଡ଼େ ଘରୁ ବାହାରିଲୁ। ଆଉ ଯେ ମାଇଁ ଘର ହେନୁ ଟିକେ ଅଟକିଲୁ, ଆଉ ମାଇଁ ବସିଲେ କି ତାରପରେ ଆମେ ଯାଉଛୁ। ଆମେ ଘରେ ସଭେ ଯାଉଛୁ, ଖାଲି ମୋର୍ ଦିଅର୍ ଘରେ ଅଛନ୍। ଆଉ ଏଇଟା ଦେଖୁନ୍, ଆମେ ବଡ଼ଡୋଲ କେନାଲ୍ ତକ୍ ହେଇଗଲୁନ। ଆଉ ଆମେ କେନ୍କେ ଯାଉଛୁଁ ଯେ ମୁଇଁ ଟିକେ ଆଗ୍କେ ବତାମି, ଆଉ ଥମ୍ବନେଲ୍ରୁ ବି ଜାନି ସାରିଥିବେନ, ତ ମୁଇଁ କହି ନଉଛେଁ, ଆମେ ଯାଉଛୁଁ ବଡ଼ ନାନୀ ଘରକେ, ଝାରସୁଗୁଡ଼ା ଯାଉଛୁଁ। ଆଉ ଆମେ ଆକ୍ଚୁଆଲି ବିହାଘରରେ ଯାଉଛୁଁ। ଆଉ ଯେନ୍ ଦିନ ବିହାଘର ଅଛେ, ମାଆର ଛୁଟି ନାଇନ ବୋଲେ ଆଗରୁ ଟିକେ ଯାଉଛୁଁ। ଆଉ ନାନୀ ଘରର୍ ହେନୁ ଏକା ସଏଲତା ହୁଲା ହୁଲି କର୍ମୁ। ତ ମୁଇଁ ଆପଣମାନଙ୍କୁ ଦେଖାମି ଆଗ୍କେ ଯାହା ବି ହେଇପାରବା ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଟିକେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍। ଦେଖୁନ୍, ଇଟା ଆମେ ଯାଉଛୁଁ, କେନାଲ୍ ତକ୍ ହେଇଛୁଁ। ତ ଓସ୍ ମାନେ ବି ବହୁତଟେ ପଡ଼ିଛେ। ଦେଖୁନ୍, ଇଟା ପୁରା ସୂର୍ଯ୍ୟ ଉଦୟ ବି ନାଇଁ ହେଇଥି, ଟିକେ ଟିକେ ଜଷ୍ଟ ଲାଲ୍ ଲାଲ୍ ଦିଶୁଥିଲେ। ତ ଦେଖୁନ୍, ଇଟା ବ୍ରିଜ୍ ତକ୍ ହେଇଗଲୁନ, ପୁରା ବଡ଼ଡୋଲ ତକ୍ ନୁହେଁ ପହଞ୍ଚୁତାଲ୍, ଇଟା ନଦୀ ତକ୍ ହେଇଛୁଁ। ତାରପରେ ଏଇଟା ଆକ୍ଚୁଆଲି ଆମେ ବିହାଘରଟେ ଯାଉଛୁଁ। ସେଇଟା ହଉଛନ୍ ସାନ୍ ନାନୀର ଭାଞ୍ଜି, ତାକର୍ ମ୍ୟାରେଜ୍ କରବେ। ତ ହେଇ ତାକର୍ ବେଲେ ନାନୀ ଘରର୍ ଗାଁ ପାଖେ, ଗାଁ ଘର୍ ପାଖେ ଅଛେ ତାକର୍ ଘର୍। ତ ଏନ୍କେ ଏକା ଆସିଛୁ, ବଡ଼୍ ନାନୀ ଘରର୍ ଘର୍ ପାଖେ ଅଛେ। ତ ସେ ନାନୀ ଘରେ ବି ଆନବେ, ମଉଲା ବାହାର ଆନବେ। ତ ତାପରେ ଆସବେ ସୋମବାର ଦିନ, ଆମେ ଆଗରୁ ପଲେଇ ଆସିଲୁନ ସଣ୍ଡେ ଦିନ। ଆଉ ଏଇଟା ଦେଖୁନ୍, ଆୟାନକେ କେନ୍ତା କରିଛେ ଯେ ମୁହଁକେ, ଆଉ ଟିକେ ପରେ ଇ ଶୁଇ ପଡ଼ବାନ। ତ ମୁଇଁ ଆକ୍ଚୁଆଲି ଆମେ ଯିମୁ ଟ୍ରେନ୍ରେ ଯିମୁ। ଆଉ ଯେ ଟ୍ରେନ୍ 7:30କେ ଆସବାର୍ ଥିଲା, ଇସ୍ପାତରେ ଆମେ ଯିମୁ। ତ ଏଇଟା ଜଲ୍ଦି କଲା ନାଇଁ ଆସିଲେ ବି ନାଇଁ ହୁଏନ ବେଲେ ହେଥିର୍ଲାଗି ବୋଲିକରି ଆମେ ଘରୁ ପୁରା 6:30ନୁ ବାହାରିଲୁ। ଆସୁନ୍ ଆସୁନ୍ ଘିନା ବିକା କରୁନ୍ କରୁନ୍ ହେଇଗଲା ଟାଇମ୍ ଟିକେ। ଆଉ ଏଇଟା ଦେଖୁନ୍, ଭଟଲି ଛକ୍ ତକ୍ ହେଲୁନ। ଏଇଟା ଏତ୍କି ବେଲେ ଟାଇମ୍ ହେଇଥିଲାନ, 7 ବାଜି ଯାଇଥିଲାନ। ଆଉ ଆମେ ପୁରା ଠିକ୍ ଟାଇମ୍କେ ପହଞ୍ଚିଲୁ, ଆଉ ଟ୍ରେନ୍ ବି ପୁରା ରାଇଟ୍ ଟାଇମ୍ରେ ଆସିଲା, କେହେନ୍ସିନୁ ବି ଅଟକା ଅଟକି ବି ନାଇଁ କରି। କେନ୍ତା ଏନ୍ଜୟ କଲା ଆପଣମାନେ ଦେଖିବେ ଆଗ୍କେ, ଆୟାନ କେନ୍ତା କରି ଏନ୍ଜୟ କଲା ଯେ। ଆମେ ବହୁତ ବହୁତ ଭଲସେ ପହଞ୍ଚି ଗଲୁନ। ଆଉ ଇ ଭଏସ୍ ଓଭରଟା ଦଉଛେ ନାନୀ ଘରର୍ ଘରେ, ଉପରକେ ଆସିଛେଁ। ତ ସଭେ ତଲେ ଅଛନ୍, ମୁଇଁ ଯାଏସି ଟିକେ ଭଏସ୍ ଦେଇ ଆସ୍ମି ବୋଲି। ଆଉ ଯେନ୍ ଦିନର୍ ଭିଡ଼ିଓକେ ସେଦିନ ଏକା ଏଡ଼ିଟ୍ କରି କରି ଛାଡ଼ିନେମି ବୋଲୁଛେଁ। ଆଉ ରଖିନେଲେ କାଣା ହେସି କି ମୋର୍ ମେମୋରି ହେନ୍ତେ ଫୁଲ୍ ହେଇଯାଉଛେ, ହେଥିର୍ଲାଗି। ଦେଖୁନ୍, ଏଇଟା ତଥାପି ଆମେ ନୁହେଁ ପହଞ୍ଚୁତାଲ୍। ଆଉ ଏଇଟା ଯାଉଛୁଁ ଆମେ, ମା, ମୁଇଁ, ଆୟାନ, ଆୟାନର ବାପା, ଭଞ୍ଜା, ଏନ୍ତା କରି ସମସ୍ତେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିନୁ ଷ୍ଟେସନ୍ର ପାଖାପାଖି। Welcome, happy journey ଲେଖା ହେଇଛେ। ଦେଖୁନ୍ ଏଇଟା। ସେ ଥର ବରଗଡ଼ ଷ୍ଟେସନଟା ଆପଣମାନଙ୍କୁ ମୁଇଁ ଭଲସେ ନାଇଁ ଦେଖେଇଥି, ତାହେଲେ ନାନୀ ଘରୁ ଯେନ୍ ରିଟର୍ନ ଆସିଲୁ ଥରେ ଟ୍ରେନ୍ରେ। ତ ଏଇଥର ଟ୍ରେନ୍ରେ ଯାଉଛୁଁ, ଆସିଲା ବେଲେ କେନ୍ଥୁ ଆସ୍ମୁ ଯେ ତ କିଏ ଜାନି। ଟ୍ରେନ୍ରେ ଗଲେ ଆସ୍ମୁ, ନାଇହେଲେ ବସ୍ରେ ପଲେଇ ଆସ୍ମୁ। ଆଉ ଏଇଟା ଦେଖୁନ୍, ଏ ସାଇଡ଼୍କେ ଅଛି ଟିକେଟ୍ କାଉଣ୍ଟର, ସିଧାଟା ଟିକେଟ୍ କାଉଣ୍ଟର ଆଉ ଏଇଟା ଏଣ୍ଟ୍ରି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଜହ ଟାଇମ୍ ନାଇଁ ଲାଗେ, ହେଲେ ବି ତଥାପି 7 ବାଜିଗଲା, 7:30, 7:15 ହେଇଗଲା ଆସୁନ୍ ଆସୁନ୍। ଆଉ ଟିକେ ଅଟକିଲୁ ବାଟେ, ଘିନା ଘୁନି ଟିକେ କଲୁ। ଆଉ ଏଇଟା ଦେଖୁନ୍, ପୁରା ଥଣ୍ଡା ବି ବହୁତ ଲାଗୁଥାଏ, ସ୍ୱେଟର ପିନ୍ଧିକରି ଆସୁଛୁ।
13, S7, 14, S6, 15, S5, 16, S4, 17, S3, 18, S2, 19, S1, 9, B5, 10, B6, 11, pantry car 12, S8, 13, S7, 14, S6, 15, S5, 16, S4, 17, S3, 18, S2, 19, S1, 20, general compartment 21, P, W, R, 22.
ହେଲେ ଇଡଲି ଉଡଲା ଆନବେ। 7 କେତେ?
ତାରପରେ ଏଇଟା ଦେଖୁନ୍, ଟ୍ରେନ୍ଟେ ପଲେଇ ଆସିଲା 7:15 ଆଡ଼େ। ତ ଇ ଟ୍ରେନ୍ ଆମରଟା ନୁହେଁ ସେ, ଏଇଟା ଅଲଗା ଟ୍ରେନ୍ଟେ। ଆଉ ଇଥିର୍ ପରେ ଯେନ୍ ଆସ୍ବା ହେଟା ଆମର୍ ଟ୍ରେନ୍ ଏ, ଇସ୍ପାତ। ଆଉ ଦେଖୁନ୍, ଏଇଟା ଆୟାନ କେନ୍ତା ଦେଖବା ଯେ ଆପଣମାନେ ଆଗକେ ଦେଖିବେ ଭିଡ଼ିଓରେ। ବିଲକୁଲ ବି ସେ ଡରେନି ଏନ୍ତା ଜିନିଷ୍ ମାନଙ୍କୁ। ଇଥର କେନ୍ତା ହେଲା ଯେ କିନି ରାନ୍ଧୁଥିଲି ଆଉ ଯେ ଶୁଇକରି ହେଟା ଉଠିଥା ଆଉ ଯେ କୁକର୍ର ସିଟି ମାରଲା ଯେ ଟିକେ ଡରଲା, ନହେଲେ ନାଇଁ ଡରେ ହେନ୍ତା ଜିନିଷ୍। ଚମକେଇ ଚୁମକା ନେଲେ ଟିକେ ଅଧେ ଡରସି। ସବୁ ଛୋଟ ଛୁଆମାନେ ଏକା ଡରସନ୍, ନହେଲେ ହେତ୍କିରିଆ କାହାକେ ବି ଡରେନି କିଛି ନି ହେନ୍ତା ଜିନିଷ୍ ମାନେ।
ହେନ ଦେଖଲା, ରନ୍ଧା ବଢ଼ା ସବୁ ଥିଲା ଗୁଟେ ବଗି ଥି।
ଦେଖୁନ୍, ଏଟା ଗୋଟେ ଟ୍ରେନ୍ ଗଲା ଆଉ ଯେ ଆମର୍ ଟ୍ରେନ୍ ନୁହେଁ ଆସେ, ତାହେଲେ ଆମେ ଅଟକିଛୁ ଏଇଟା।
ଯେ କିଛି ନା ଫକ୍ସ ପଡୁଛେ ନି। ଏଇଟା କେନ୍ତା କରି ହେସି? ଆଉ ଟିକେ ସେନ୍ତା ହ।
ଆୟାନ ଦେଖୁନ୍, ଇଟା କେନ୍ତା କରୁଛେ ଯେ। ଆଉ ଯେନ୍ ମାନେ ବି ସେ ଚାହା ବାଲା କି ନାସ୍ତା ବାଲା ଯିଏ ଆସିଲେ ଦେଖୁଛେ ଏଇଟା ଏନ୍ତା। ତାରପରେ ଏଇଟା ଦେଖୁନ୍, ଆମେ ହୀରାକୁଦ ଡେଗଲୁନ, ହୀରାକୁଦ ଷ୍ଟେସନ୍। ଆଉ ଯେ ପୁରା ପାଖେ ପାଖେ ଗଲା ବାଗିର୍ ଲାଗ୍ସି ରେଲ୍ର ଇଟା ମାନେ ଟ୍ରେନ୍ର ଆଉ ସିଆଡ଼େ ରାସ୍ତାଟା।
ଟାଟା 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 ଟାଟା।
ଏଥର ଟ୍ରେନ୍ର ଜର୍ଣ୍ଣି ଆର୍ ଏଥର ବି ଭଲ୍ ଲାଗଲା, ଏଥର ବି ଭଲ୍ ଲାଗୁଛେ। ଆଉ ସମସ୍ତେ ମିଶିକରି ଆନା ଜାନା କଲେ, ଯେନ୍କି ବି ଗଲେ ବହୁତ ଭଲ୍ ଲାଗ୍ସି। ଏକ୍ଲା ଥିଲେ କେନ ବୋର୍ ଲାଗତା, ଟାଇମ୍ ଜନା ପଡ଼ୁଥିତା କି କେତେବେଲେ ନାଇଁ ପହଞ୍ଚିଲା ଲେଖେଁ। ଆଉ ସମସ୍ତେ ମିଶିକରି ଗଲେ ଟାଇମ୍ ବିଲକୁଲ ବି ଜନା ନାଇଁ ପଡ଼େ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଆୟାନ ଲାଗି ବୋଲିକରି ତ ବିଲକୁଲ ବି ଜନା ନାଇଁ ପଡ଼େ କେତେବେଲେ ଟାଇମ୍ ପଲେଇ ଯାଏସି ଯେ। ତ ହେନ୍ତା କଥା। ଏଇଟା ସମ୍ବଲପୁର ପାଖାପାଖି ପହଞ୍ଚି ଗଲୁନ ଆମେ।
ଅଛି ଏନ୍ତା ଲାଗୁଛି ତୁମର ଆମକୁ ଦେଖ ତ।
ବନ୍ଦ କରିଦେଲେ।
ନାଇଁ।
କେତେ ପାଇছে ଗୋ?
ଟ୍ରେନ୍ ମାନେ ବଡ଼୍ ବଡ଼୍ ଷ୍ଟେସନ୍ ମାନକେ ବେଶୀ ଟିକେ ଟିକେ ଅଟକାସି ଆଉ ଯେ ଟିକେ ଛୋଟ୍ ଷ୍ଟେସନ୍ ମାନକେ କମ୍ କମ୍ ଅଟକାସି। ଆମର୍ ବରଗଡ଼େ 5 ମିନିଟ୍ ଆଡ଼େ ଅଟକାଲା ଆଉ ସମ୍ବଲପୁରରେ ଏଇଟା ପୁରା 10 ମିନିଟ୍। ବଡ଼୍ ଷ୍ଟେସନ୍ ଯେହେତୁ ଯେନ୍ତା କରି ହେଲେ ବି ଜହ ଲୋକ୍ ବି ବସ୍ବେ ଆଉ ହେଥିର୍ଲାଗି ବୋଲିକରି 10 ମିନିଟ୍ ଅଟକାଲା। ତ ଦେଖୁନ୍, ଏଇଟା ଆୟାନର ବାପା ଆୟାନକେ ନେଇକରି ବାହାର ଆଡ଼େ ଟିକେ ଯାଇଥିଲେ ବେଲେ ମା ଟିକେ ଡରି ଯାଉଥିଲେ, ଜଲ୍ଦି ପଲେଇ ଆସ୍ବାର୍କେ କହୁଥିଲେ ହେଟା ବେଲେ ଆସ୍ଲେ ଫିର୍ ବି।
ଆଡ଼େ ଦେଖୁନ୍, ତାହାକେ ପୁରା ସେ ଝରକା ନୁ ହେଲେ ସେ ଝରକା ଖୁଲ୍ଲେ ଯାଇକିରି ସେ ଦେଖ୍ବା। ତ ତାହାକେ ବନ୍ଦ କରି କରି କେତେବେଲେ ରଖି ନାଇଁ ପାରୁଥାଇ। ତାର୍ପରେ ଟିକେ ବାଗିର୍ ଖରା ହେଇ ବସ୍ଲା ଆଉ ଟାଇମ୍ ହେଇ ବସ୍ଲା କି ହେଟା ଆମେ ଝରକା ମାନକେ ତାହାକେ ଦେଖାଲୁ। ଆଉ ପୁରା ଜଲ୍ଦି ଗଲା, ଜଲ୍ଦି ଆସ୍ଲୁ। ଆଉ ହେଥିର୍ଲାଗି ବୋଲିକରି କିନି ଟିକେ ଝରକା ମାନଙ୍କୁ ଖାପି ନେଇଥିଲୁ ବେଲେ ହେଥିର୍ଲାଗି କାନେ ଟିକେ ବିତ୍ ବିତେଇ ଯାଏ। ବେଲେ ଗୁଟେ ଠାନେ ଅଛୁଁ ବୋଲେ ଆଉ ବସିକରି ତାହାକେ ଧରଲେ ନାଇଁ ଭଲ୍ସି କିନି, ବେଲେ ହେଥିର୍ଲାଗି କେନ୍ତା ନାଇଁ ଠିଆ ହେବାର୍ ବୋଲିକରି ସେଟା ହେନ୍ତା କରେ। ଦେଖୁନ୍, ଇଟା ଆମେ ଯାଉଛୁଁ ଆଉ ଆୟାନ ହେଟା ଡୁଙ୍ଗୁଛେ ଇଆଡ଼େ ଥାଇକରି। ତାରପରେ ଏଇଟା ଧାନ ମାନେ ଦେଖୁନ୍, ମାନେ କି ବାଟଟା ମାନେ ଟିକେ କରିଛେ। ଧାନ ମାନେ ପୁରା ହେଇ ବସଲାନ, ଅଧା ମାନେ କାଟି ବି ବସଲେନ, ଅଧା ମାନଙ୍କଟା ପୁରା କାଟି କରି ବିକି ବି ସାରିଲେନ। ତ ଏଇ ଗାଡ଼ଟା ମାନେ ବଢ଼ିଆ ଲାଗଲା ବେଲେ ଟିକେ ଏଇଟା ଭିଡ଼ିଓ ବନେଇ ପକାସି କହେଲି। ଆଉ ଦେଖୁନ୍ ଏଇଟା, ତାରପରେ ଏଇଟା ଦେଖୁନ୍, ଆମେ ଝାରସୁଗୁଡ଼ା ପହଞ୍ଚି ଆସିଲୁନ ପାଖାପାଖି। ଆଉ ଏଇଟା ଇଣ୍ଡଷ୍ଟ୍ରି ମାନେ ଷ୍ଟାର୍ଟ ହେଇଗଲା। ଏ ଗୁଟେ ଏଇଟା ଭୂଷଣ ଲେଖା ଲାଗୁଛେ। ଭୂଷଣ କହିଲେ ବେଲେ ମୁଇଁ ନା ସୋର୍ ପାଇଁ ଇଆଡ଼ଟା ମାନେ ସେ ଆଡ଼ୁ ବସ୍ରେ ହେଲେ ପଛେ ଜାନିପାରସି ଇଆଡ଼ଟା ମାନେ ମୁଇଁ ନା ସୋର୍ ପାଇଁ। ତ ଭୂଷଣ କହିଲେ। ତ ଦେଖୁନ୍, ଏଇଟା କେନ୍ତା ଜଲୁଛେ। ଆଉ ଇଆଡ଼େ ଖାଲି ଇଣ୍ଡଷ୍ଟ୍ରି ଏକା ଏ, ସବୁଆଡ଼େ ଇଣ୍ଡଷ୍ଟ୍ରି ମାନେ ଖାଲି। ଆଉ ଯେ ଆମେ ସକାଲୁ ବାହାରିଲୁ କି ହେନ୍ତା କିଛି ବି ନାସ୍ତା ନାଇଁ ବନେଇଥି। ଆଉ ସକାଲୁ ପୁରା ଚାହା ବନେଇଥିଲି ମା, ଚାହା ଟିକେ ଟିକେ ପିଇଲୁ। ଆଉ ନିଜର ପ୍ୟାକିଂ କରବ, ରାତୁ ସେ ଭଲେ ପ୍ୟାକିଂ ମାନେ ସବୁ କରିଥିଲୁ ନ। ଆଉ ଆୟାନ ଉଠଲା, ଯାହା ହଉ ଆମେ ରେଡ଼ି ରୁଡ଼ା ହେଇସାରିଲୁ ଆଉ ଉଠଲା ଆୟାନ। ଟିକେ ଲେଟ୍ କେନ୍ ହେଲେ ଉଠବ କି ଉଠି ଯାଏସି ସାଙ୍ଗେ ସଭେ ଉଠଲେ କି ବେଲେ। ଏଥର ଟିକେ ଲେଟ୍ କେ ଉଠଲା ବେଲେ ସମସ୍ତେ ରେଡ଼ି ହେଇଥିଲୁ ନ। ମା ସିଆଡ଼େ ଚାହା ଚୁହି ବନାଲେ, ମୁଇଁ ତାହାକେ ରେଡ଼ି କଲି ଆଉ ଚାହା ଟିକେ ଟିକେ ପିଇଲୁ ଆଉ ପଲେଇ ଆସିଥିଲୁ। ଆଉ ବରଗଡ଼ ଷ୍ଟେସନ୍ନୁ ଘିନାଘୁନି କଲି। ଏଇଟା ବରଗଡ଼ ଷ୍ଟେସନ୍ନୁ ଇଡ଼ଲି ଆଉ ଯେ ସିଙ୍ଗଡ଼ା ଆଉ ବିରି ବରା କରି ଏନ୍ତା କରି ଆନିଥିଲୁ। ଆଉ ସେ ଟ୍ରେନ୍ ଭିତରେ ଏକା ଆମେ ଖାଇଲୁ। ତାରପରେ ଏଇଟା ଦେଖୁନ୍, 10 ନାଇଁ ବାଜିଥାଇ ଆଉ ପହଞ୍ଚି ଗଲୁ। 10 କି 15 ମିନିଟ୍ ଥିଲା ଝାରସୁଗୁଡ଼ାକେ। ଆଉ ସେନୁ 7:30କେ ବାହାରିଥିଲୁ ଆଉ ଇନକେ ପହଞ୍ଚିଗଲୁ। ଆଉ ଯେ ଆମେ ହେଟା ଟ୍ରେନ୍ରେ ଏକା ନାସ୍ତା କରି ପକାଲୁ 8:30 ବଜେ ଆଡ଼େ। ଆଉ ନାନୀ ଘରକେ ପହଞ୍ଚିଲୁ କି ନାନୀ ବନେଇଥିଲେ ପକଡ଼ି, ଗରମ ଗରମ ପକଡ଼ି ସାଙ୍ଗେ ଚଟନି ଖାଇଲୁ। ନାନି ଘର ଏଇଟା ଖାଲି ଟ୍ରେନ୍ର ଜର୍ଣ୍ଣିର ଭିଡ଼ିଓ ଆମେ ଏନେ ବନେଇନ, ବେଶୀ ଲମ୍ବା ହେଇଯିବା। ନାନୀ ଘରର ଏଇଟା ଖାଲି ଟ୍ରେନ୍ର ଜର୍ଣ୍ଣି କେନ୍ତା କରି ଆସିଲୁ ହେଟା ହିଁ ଏକା ବନେଇଛେ। ଆଉ ଯେ ବେଶୀ ହେଇଯିବା ବୋଲିକରି ନାନୀ ଘରର ହେଟା ନାଇଁ ଦେଇନ। ଦେଖୁନ୍, ତାରପରେ ଏଟା ଆମେ ଝାରସୁଗୁଡ଼ାକେ ପହଞ୍ଚି ଆଇଲୁ। 10 ନାଇଁ ବାଜିଥି, 10 କେ 15 ମିନିଟ୍ ଥିଲା। ଆଉ ଏଇଟା ଯାଉଛୁଁ, ମାନେ କି ଇଆଡ଼ର କେତେ ନମ୍ବର ପ୍ଲାଟଫର୍ମରେ ଅଟକିଥିଲା ଯେ ମାନେ ସୁର୍ କରିପାରବା। ଆଉ ସେ ଆଡ଼କେ ଆମେ ଡେଗଲୁ, 2 ନମ୍ବର ପାଇଁ ଲାଗୁଛେ ତ। ଆଉ ଏଇଟା ଡେଗଲୁ ସେ ଆଡ଼କେ। ଆଉ ନାନୀ ଅଟୋ କହି ନେଇଥିଲେ ବେଲେ ଅଟୋ ବାଲା ନେଇ ଆସିଥିଲେ। ତାରପରେ ଏନ୍ତା କରି ଗଲୁ। ହିଆଡ଼ଟା ଦେଖୁନ୍ ଏସ୍କେଲେଟର୍, ବାକି ସେ ଆଡ଼ଟା ତଲୁ ଉପରକେ ଆସବାର୍ ଲାଗି ଥିଲା, ତ ଆମେ ତଲକେ ଏକା ଯିବାର ଥିଲା ବେଲେ ଆଉ ଗୋଟେ ଆଡ଼ଟା ବନ୍ଦ ଥିଲା, ଆଉ ଗୋଟେ ଆଡ଼ଟା ଚଲୁଥିଲା। ଆଉ ଏଇ ବାଟେ ଆମେ ଏକା ଚଢ଼ି ଆସିଲୁ। ଆଉ ଯେ ପାଉଁଚନୁ ଚଢ଼ବ ବେଲେ ବେଶୀ ଅଥା ଲାଗ୍ସି। ଆଉ ଏନ୍ତା ସିଧା ସିଧା ଯେନ୍ତି ସେ ପୁରା ପ୍ଲେନ୍ ହେତେ ଯିବା ବେଲେ ଯେତେ ଦୂର ତକ୍ ଯେନ୍ତା ଥିଲା ବି କିଛି ନାଇଁ ଲାଗେ ତଲ୍ ଉପର୍। ଆଉ ଇନ୍ଦା ଯେନ୍ ଯାଉଛୁଁ ଇହାଦେ ରାସ୍ତାରେ। ଆଉ ଯେ ପାଉଁଚ ଥିଲେ ବେଶୀ ଓଜନ ଉଜନା ଧରିକରି ଇଟା ନାଇଁ କରି ହୁଏ। ମୁଇଁ ପର୍ସଟେ ଉଲେଇଥିଲି ଆଉ ଯେ ଏୟାର ବେଗ୍, ତ ହେଟାକେ ଦୁଇଟାକେ ଏନ୍ତା ହାତେ ଧରି ପକେଇଥିଲି। ଆୟାନକେ ତ ଧରୁଥିଲି ନ ସମସ୍ତେ, ଆମେ ବେଗ୍କେ ପଛେ ଧର୍ମି କହିଲି। ଆଉ ଏନ୍ତା କରି ଯାଉଛୁଁ। ଦେଖୁନ୍, ଏଇଟା ମୁଇଁ ଗୁଟେ ହାତେ ପର୍ସ ଉଲେଇଛେଁ ଆଉ ଗୁଟେ ହାତେ ବେଗ୍କେ ଧରିଛେଁ ଆଉ ଗୋଟେ ହାତେ ମୋବାଇଲ୍କେ, ଆଉ ଏନ୍ତା କରି ଯାଉଛୁ ସିଆଡ଼ୁ। ତାରପରେ ଆମେ ଇଆଡ଼କେ ପଲେଇ ଆସିଲୁ। ଆଉ ଯେ ଆୟାନର ଫାଷ୍ଟ ଜର୍ଣ୍ଣିର ବ୍ଲଗ୍ଟା ଯେନ୍ମାନେ ନାଇଁ ଦେଖି ତ ଯାଇକରି ଟିକେ ଦେଖିନେବେ, ସେନୁ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଇନୁ। ଆଉ ସେ ଥର ଇନୁ ଏକା ଟ୍ରେନ୍ ଆମର୍ ଲାଗିଥିଲା। ତ ଇ ଯେନ୍ ପହଞ୍ଚୁଛୁ ଇହାଦେ। ଆଉ ଯେ ସେ ବାଟୁ କରି ଆସିଥିଲୁ ନାନୀ, ମାନେ କି ସେ ଆଡ଼ୁ ପଛାଡ଼ କରି ଆସିଥିଲୁ। ସେଥର ବି ପାଉଁଚ ଚଢ଼ା ଲାଗିଥିଲା ଟିକେ ବାଗିର୍। ଆଉ ଏଇଥରଟା ସେ ଇଆଡ଼ର ମାନେ 2 ନମ୍ବରରେ ଲାଗଲା ବାଗିର୍ ଲାଗୁଛେ। ମୁଇଁ ତ ନାଇଁ ସୁର୍ କରିପାରବାର୍ କେନ୍ଥିରେ ଲାଗଲା ଯେ, ଆଉ ନାଇଁ ଦେଖିପାରବି। ସେ ଘାକେ ଏନ୍ତା କରି ଧରୁଥିଲୁ। ଆଉ ଏଇଟା ଦେଖୁନ୍, ଭଞ୍ଜା ଧରିଛନ୍ ଆୟାନକେ ଆଉ ଯାଉଛନ୍। ସେଥର ଟିକେ ଛୋଟ୍ ବି ଥିଲା, ଏଥର ଟିକେ ବଡ଼୍ ହେଲାନ ବୋଲେ ଜାନୁଛେ ବି ସବୁ କଥା। ତାରପରେ ଇନକେ ପହଞ୍ଚିଲୁ କି ଟିକେ ବାଗିର୍ 5 ମିନିଟ୍ ବାଗିର୍ ଅଟକିଲୁ। ଆଉ ଯେ ନାନୀ ଅଟୋ କହି ନେଇଥିଲେ ବେଲେ ସିଧା ଆମେ ତାକର୍ ଘରକେ ଏକା ପଲାଲୁ। ଆଉ ଟିକେ ବାଗିର୍ ବାଟେ ଅଟକିଲୁ, ଏଇଟା ଲାଗିଥାଏ, ଗେଟ୍ ଲାଗଲା, ସିଆଡ଼ୁ ଟ୍ରେନ୍ ଆସୁଥିଲା ବେଲେ ଟିକେ ବାଗିର୍ ଅଟକିଲୁ ସେନୁ। ଟେମ୍ପୁନୁ ବସି ସାରିଥିଲୁ ନ। ଏଇଟା ଦେଖୁନ୍, ମୁଇଁ ବାହାରୁଛେଁ ଯେନ୍ ଏଇଟା ଟିକେଟ୍ କାଉଣ୍ଟର୍।
ଯେନ୍ ଦେଖାଲି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ପୁରା ଲାଗିକରି ଟାଉନ୍ ବାଟେ ଏକା ଯିମୁ। ଆଉ ଟାଉନ୍ର ଭିଡ଼ିଓଟା ମୁଇଁ ନା ବନେଇନ, ଯଦି ବୁଲି ବୁଲା ଯିମୁ ବେଲେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଇଆଡ଼େ ପୁରା ଉତରୁନ୍ ସାର୍ ଅଟୋ ମାନେ ଲାଗିଛେ ଇଆଡ଼େ। ଆଉ ଯେ ଦେଖୁନ୍, ଏଇଟା ଫ୍ରଣ୍ଟ ଓ ସମସ୍ତେ ବେଗ୍ ଗୁଟେ ଯୁଡ଼େ ଲେଖା ସଭେ ଧରିଛୁଁ ଦେଖୁନ୍, ଆଉ ଯାଉଛୁ।
ବାବୁ। ଏ ଚକଲୁ।
ତାରପରେ ଗଲା ବେଲେ ଇନୁ ଟିକେ ବାଗିର୍ ଅଟକିଲୁ, ଟ୍ରେନ୍ ଆସବାର୍ ଥିଲା ଯେନ୍ ଏଟା ଗେଟ୍ ପଡ଼ିଛେ, ଇନୁ ଟିକେ ଅଟକିଲୁ। ତାରପରେ ସିଧା ଆମେ ପଲାଲୁ ନାନି ଘରକେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମିନ ଟିକେ।
ତମେ ଜିଉଥିବ ଆଉ ଜଣେ
ତୋର ତ ଦେଖି।